ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ତ ଏଠି ଖୁସି ପଢ଼ାପଢ଼ି କରୁଛି। ତ ବ୍ଲଗ୍ଟା ଏମିତି ସକାଳୁ ଆଜିର ଏମିତି ଆରମ୍ଭ କରିଛି। ଆଉ ବାକି ତ କାମ ସକାଳର ସବୁ ସରିଗଲାଣି, ଟିଫିନ୍ ଖାଇବା ବି ସରିଗଲାଣି, ଆଉ ଯାହା ବି ସକାଳର କାମ ସରିଯାଇଛି। ଆଉ ରୋଷେଇ କରିବା ଆଜି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆମ ମୋଟୁରାମ ଏଇଠି ବସିକିରି ପଢ଼ାପଢ଼ି କରୁଛି ସେ ତାର। ଆଉ ଆଗକୁ କ'ଣ ହେଉଛି ଦେଖନ୍ତୁ। ଆଉ ଯିବା, ବ୍ଲଗ୍ଟା ଷ୍ଟାର୍ଟ କରିବା ଆଜିର। ମୁଁ ଚା ଏବେ ପିଇ ସାରିଲିଣି। ଆଉ ଏଇଟା ଗୋଟେ ଶାଗ ଆସିଲା ସେଟା, ଏଇଟା ହେଉଛି ଖୋସଡ଼ା ଶାଗଟା। ତ ଖୋସଡ଼ା ଶାଗକୁ ନେଇକିରି ଆଜି କରିବି। ଆଉ ଇଏ କରିଛି ମୁଁ ସାରୁ ଟିକେ କାଟିଛି, ଆଳୁଆ ପକେଇନି, ସାରୁକୁ ବାଇଗଣ ଦେଇକି ରସୁଣ ଦେଇକି କରିବା ଆଜି। କ'ଣ କ'ଣ ଆଉ କିଣୁ, ଆଉ କିଣୁଛି, ଆଉ କିଣୁନି, ଆଉ କିଣୁନି। ତ ବାଇଗଣ ସାରୁ ଦେଇକିରି କରିବା ଆଜିର ଶାଗ। ଶାଗ ଭଜାକୁ ପଖାଳ, ପଖାଳ ଅଛି, ଅଳ୍ପ ଟିକେ ଭାତ କରିବି। ଆଉ ସେତିକି ସେତିକି ସଫା କରିବାକୁ ଗଦେଇଛି। ଆଉ ଏଠି ମୁଁ ଚାଉଳ ଟିକେ ବତୁରେଇଛି। ଚାଉଳ କମି ପକେଇଛି। ସେଦିନ ଯେଉଁ ଆଡ଼ିସା ପିଠା କରିଥିଲି ନା, ତ ପିଲାମାନଙ୍କୁ ବେଶୀ ପସନ୍ଦ ହେଇଛି। ତ ମୁଁ କାଲି ରାତିରେ ଇଏ ବତୁରେଇକିରି ଶୁଖେଇ ଦେଇଛି। ତ ଆକୁ ଗ୍ରାଇଣ୍ଡିଙ୍ଗ କରି କରିବା, ଆଉ ଟିକେ ଆଡ଼ିସା ପିଠା କରିବା, ତାଙ୍କୁ ବେଶୀ ଇଚ୍ଛା ଅଛି ଖାଇବା ପାଇଁ। ତ 4 ଦିନ ହେଲା ଲଗେଇଥିଲେ, ଆଉ ଟିକେ ଆଡ଼ିସା ପିଠା କରେ ମମି, ଭଲ ଲାଗୁଥିଲା ସେ ଆଡ଼ିସା ପିଠାଟା। ତ ସେଥିପାଇଁ ମୁଁ ଏଠି ବତୁରେଇଛି। ଆଉ ଆଜି ଗୋଟେ ଜାଗାକୁ ଯିବାର ଅଛି। ତ ଏବେ ଯେଉଁ ପୂଜାର ବାହାଘର ହେଲା ନା, ତାକୁ ଆଜି ଯେଉଁ ଛାଡ଼ିବା ପାଇଁ ସେ ଆସିଲାଣି, କେତେ ଦିନ ହେଲାଣି ଆସିଛି ବୁଲିବା ପାଇଁ, ମାସଟେ ହେଲାଣି। ତ ତାକୁ ବାହାରିବୁ ସନ୍ଧ୍ୟାବେଳୁ ଯିବୁ, ତା ଶାଶୁଘରେ ନେଇକି ଛାଡ଼ିକି ଆସିବୁ। ତ ସନ୍ଧ୍ୟାବେଳୁ ବାହାରିବୁ, ତ କହିବି କେଉଁଠିକି ଯିବା କ'ଣ ଦେଖିବି, ଆପଣମାନଙ୍କୁ ଭିଡ଼ିଓରେ ଆଣିବି। ଆଉ ଏବେ ଯିବା ଆଡ଼ିସା ପିଠା କରିବା ପିଲାମାନଙ୍କ ପାଇଁ। ଆଉ ଖାଇସାରିଲେଣି ସକାଳୁ। ଆଉ କରିବି ଶାଗ ଭଜା, ଶାଗ ଭଜା ଭାତ ହିଁ କରିବି। ଆଉ ଯିବା, ଆଜିର ବ୍ଲଗ୍ଟା ଏମିତି ହେବ। ଆଉ ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। ସେ ଦୋକାନରେ ଏମିତି ହେବା ଦରକାର। ଟିକେ।
ଆଡ଼ିସା ହେଇଗଲା, ଆଉ ଗୋଟେ ହେଇଗଲା, ହେଇଗଲା। ନିଜ ପିଠା ନିଜେ ଖାଇକିରି କହ, ତୁ କେମିତି କରୁଛୁ।
ଅଣ୍ଟା ନିଜେ ଖାଇକି।
ଟେଷ୍ଟ କର।
ଅଣ୍ଟା ହେଲା ପ୍ରବଳ। ତ ଇଏ ହେଉଛି ଗୁଡ଼ରଟା, ଗୁଡ଼ ନାହିଁ, ଚିନିରଟା।
କଣ୍ଟେଣ୍ଟ ଲେଖୁ, ମମି କାକରା ବନେଇ ଫା ହେଇକି ଶୋଇ ପଡ଼ିଲା। ହଁ।
ଦିନଟା ସାରା ଖାଲି କାମ।
ରାତିରେ କାମ।
କ୍ରିସ୍ପି ତ ହେଇଛି, କ୍ରିସ୍ପି ତ ପ୍ରବଳ ହେଇଛି।
ନା ନା, ମୁଁ ଆଇଲେ ଖାଇବି।
ଭଲ ହଉ ରାତିରେ।
ଟାଣ ହେଇଯିବ, ସତ କଥା କହୁଛି, ରାତିରେ ଏତେ ଟାଣ ହେଇଯିବ।
ମୋତେ ତ ଗୁଡ଼ ଭଲ ଲାଗୁଛି।
ଗୁଡ଼ା ଭଲ।
ଖୁସିକୁ ଗୁଡ଼ ଆଡ଼ିସା ଭଲ ଲାଗୁଛି, ଚିନି ଆଡ଼ିସା ତ ପୁଣି ଭଲ ଲାଗେ। ତ ଗୁଡ଼ର ଯେଉଁ ବାସ୍ନା ହେଇକି ଟେଷ୍ଟ ଲାଗେ, ତାର ଅଲଗା ଟେଷ୍ଟ ହିଁ। ଆଉ ଇଏ ତ ଚିନିରଟା ହେଲେ ବି ଆ ଟେଷ୍ଟ ଭଲ ଲାଗୁଛି। ଏତେଟା କ'ଣ କହିବି, ଭଲ ଲାଗୁଛି। କେତେ ଜଣଙ୍କୁ ଚିନି ଆଡ଼ିସା ପସନ୍ଦ ଆଉ କେତେ ଜଣଙ୍କୁ ଗୁଡ଼ ଆଡ଼ିସା ପସନ୍ଦ। ତ ଖୁସିକୁ ଗୁଡ଼ ଆଡ଼ିସା ବେଶୀ ଭଲ ଲାଗୁଛି। ତ ଲଗେଇଥିଲି କରିବା ପାଇଁ, ତ ଗୁଡ଼ ମୋ ପାଖରେ ନଥିଲା, ତ ମୁଁ କହିଲି ଯାଉଛି ଚିନିରେ କରିଦେବି। ଚିନ୍ତା କରିଦେଲି।
ନାଇଁ,
ଅପା ଅପା।
ମୋ ଆଈ।
ଆମର ଅପାଙ୍କର ମୋର
2 ଦିନ ବେର
ଛୁଟି ଗୋଟେ ଅଛି ପରେ ପିଲାକୁ ପଚାରେ, ବାବୁକୁ ପଚାରେ, ସେ କେମିତି ହଉଛି, ତୁ ଡାକିଲେଣି, ମନ ଦୁଃଖ କଲେଣି, ଆଉ ଡାକିନି ଅପା ବୋଲି କହୁଛନ୍ତି। ଆଉ କୁନି ଅପା କହିଲା, ବର୍ଷଟା ପଳେଇଆ, ଆଉ 2 ବର୍ଷ ଯାଇ ତତେ ଡାକିବିନି।
ପିଲାଙ୍କ ଛୁଟି ହେଲେ ଯା ରହୁ ମାସ 2 ମାସ।
ଜୋଇଁ ଥିଲେ ତୁ ଡାକି ହଉନଥାନ୍ତା, ଏମିତି ଯାଇଥାନ୍ତୁ ଯେ କହିଥାନ୍ତୁ, ଏବେ ଆଇଥିଲୁ ପରେ ଆଉଥରେ ଯା ମୋ ଘରକୁ।
ଯେମିତି ଏବେ ଆଗା ଯାଉଛୁ ହେରି।
ଯାଇନୁ।
ଖାଲି କହୁଛନ୍ତି ଏମିତି ଏକା।
ହଁ, ସତ କଥା, ମୁଁ ଆଇଙ୍କ ସପୋର୍ଟରେ।
4 ଦିନ ହେଇନି, ଆଉଥରେ ପଳେଇଲା।
ଏମିତି ଖାଲି କହିଲେ ଆଉ ତ ଏମିତି କହିଦଉଛୁ, ଏମିତି କହିଦବ ବୋଲି ଆଉ।
ନାଇଁ, ଆଜି ଦିନ ରହିବା ଯା ନା, ଏବେ ବିଜା ଅଛି, କେତେ କାମ କରିବ?
କି କାମ କରୁଛି? ଖାଲି କାମ ସରିବ ଯୋଉଦିନ ବିଜା ନାଇଁ।
ବୋଉ ପିଲା ହିଁ
ଆଣି ହେଇଗଲାଣି ଠିକ ମୋ ପିଲା।
ମତେ ଟିକେ ଫଟୋ ଯା ଦେଖ।
ଏମା ଯୋଉନି ଦେଖି ଏବେ।
ଦେଖିବାକୁ ମତେ ଫଟୋ ଦେଖିବାକୁ।
ନାଇଁ, ହଁ, ଆଇଲେ ଦେଖିବା ଭାତ।
ଆସିଲା ପରେ ସବୁ ପ୍ଲାନିଂ କରୁଛନ୍ତି।
ନାଇଁ, ଯିବୁନୁ ତୁ ଆଇଲେ ହେଲେ ଯିବୁ ନା ମାଛ ଖାଇବାରେ ଯୋଉ।
ତ ଆମେ ବି ଯାଇକି ପଳେଇ ଆସିଛୁ ପୂଜାକୁ ଛାଡ଼ିକିରି। ତ ଟାଇମ୍ ହେଲାଣି 10ଟା, 10:30 ହେଲାଣି। ତ ଯିବା, ଚେଞ୍ଜ କରିଦେବା। ତ ଆସିଲା ବେଳୁ ଆମର ଜୋଇଁ ପିଲା ଦେଇଥିଲେ ଚକୋଲେଟ୍ ପିଲା ଦୁଇଟାକୁ, ତ ସେଇଟା ବସିକି ଖାଉଛୁ। ଚକୋଲେଟ୍ ବୋଲି ମୋ ଦାନ୍ତ ଟାଣୁଛି, ଲାଗିଗଲେ। ତ ପାଟିରେ ପକାଇ ଦେଇଛି ନା, ସେ ଲାଗିଯାଇଛି। ତ ଯିବା, ଆଜିର ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିବା। କାଲି ନେକ୍ସଟ ବ୍ଲଗ୍ ସହିତ ଦେଖା ହେବା।